ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ମୋ ଦୋକାନରୁ। ଦିନସାରାର କାମ ମୋର, ସକାଳୁ ଉଠିକି ଯାଇକି ଗାଧୁଆ ପାଧୁଆ ସାରିକି, ସକାଳ କର୍ମ ସାରିକି ଦୋକାନ ଯାଏ। ଦୋକାନ ସାରିକି ଆସିକି 8ଟା 8:30 ପାଖାପାଖି ପହଞ୍ଚିଲି। ପାଖାପାଖି ସମୟ ରାତି 9ଟା ହେଲାଣି, 9ଟା 9:30 ହେଲାଣି। ବର୍ତ୍ତମାନ ଆସିକି ଶୋଇବା ପାଇଁ ମୁଁ ଯାଉଥିଲି। ମୁଁ ବୋଲି ଆଜି ଗୋଟେ କିଛି ଭିଡ଼ିଓ ରେକର୍ଡ଼ିଂ କରିବା, ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର୍, ଆଉ ମୋର ଫଲୋଅର୍ ଏତେ ବି ନାହାନ୍ତି, ସବସ୍କ୍ରାଇବର୍ ବିଶେଷ ନାହାନ୍ତି। ଆଉ ମୁଁ ଯେଟା ଶିଖିଛି ସେଇଟା ଅନ୍ୟକୁ ଶିଖାଇବା ପାଇଁ ଚେଷ୍ଟା କରୁଛି। ମୋ ଜୀବନରେ ମୁଁ ବହୁତ କିଛି ସଂଘର୍ଷ କଲା ପରେ ସ୍ତରରେ ପହଞ୍ଚିଛି। ଏଇ ସ୍ତରରେ ଯଦି ମୋ ଲାଇଫ୍ରେ କିଛି ବି ମାନେ ଆପଣମାନଙ୍କର ଯେମିତି ମୁଁ ଯେଉଁ ଯେଉଁ ପଦକ୍ଷେପ ନେଇକି ଏ ସ୍ଥିତିରେ ପହଞ୍ଚିଛି, ଏଇ ଜାଗାରେ ପହଞ୍ଚିଛି, ଯଦି ଆପଣମାନେ ଆପଣଙ୍କ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛନ୍ତି, ଯଦି କିଛି ଆପଣ ମୋ ଲାଇଫ୍ରୁ କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ମୁଁ ବହୁତ ଗର୍ବିତ ମନେ କରିବି। ମୁଁ ଗୋଟେ ସାଧାରଣ ଫ୍ୟାମିଲିରେ ବିଲଙ୍ଗ କରେ। ମୁଁ ବାପା ମା' ମୋର ବହୁତ ଗରିବ। ଯେବେଠେ ଜାଣିଛି, ମୁଁ ଦୁନିଆ ଦେଖିଛି, ସେବେଠୁ ଆମ ଘରେ ସବୁବେଳେ ପ୍ରାୟ ଅଭାବ ଥାଏ। ପଇସା ପତ୍ର ଏତେ ଖାସ୍ ନଥାଏ। ମୁଁ ସ୍କୁଲ ଲାଇଫ୍ରେ ପାଠ ବି ଭଲ ଏତେ ଭଲ ପଢ଼ିପାରିଲିନି। ତାପରେ ପାଠ ଫାଠ ଏତେ ନାହିଁ, ପଢ଼ିବା ପାଇଁ ମୌକା ମିଳିଲାନି। ଯଦି ମିଳିଥିଲା ବି ଅଭାବରୁ ପଢ଼ିପାରିନି। ତାପରେ ଲାଇଫ୍ରେ ବହୁତ ସଂଘର୍ଷ, କାମ ବହୁତ ଆଡ଼େ ଯାଇ କାମ କରିଛି। କାମ କଲା ପରେ ଶେଷରେ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିଥିଲି, ଯାହାକି ଯାହା ନିଜ ଦ୍ୱାରା ମୋର ସକ୍ସେସ୍ ହେଇଛି। ବହୁତ ବଡ଼ ନୁହେଁ, ମୁଁ ପାଖାପାଖି ଡେଲି 500ରୁ 1000 ଟଙ୍କା କମାଇବା ପାଇଁ ଚେଷ୍ଟା କରିଥିଲି ଆଉ ସକ୍ସେସ୍ ମଧ୍ୟ ହେଇଛି। ଯଦି ଗୋଟେ ଲୋକ ସକ୍ସେସ୍ ହେବା ପାଇଁ ଚାହିଁବ, ତା ଇଚ୍ଛା ଶକ୍ତି ଥିବ, ତାହେଲେ ନିଶ୍ଚିତ ସକ୍ସେସ୍ ହେବ। କିଛି ବଡ଼ କଥା ନୁହେଁ। ମୁଁ ତାପରେ ବର୍ତ୍ତମାନ ମୋର ବୟସ ବର୍ତ୍ତମାନ ହେଲାଣି ପାଖାପାଖି 32 ବର୍ଷ ପାଖାପାଖି। ଜୀବନରେ ବହୁତ କିଛି ମାନେ ଏଇ ବୟସରେ ଶିଖିଲି। ଜୀବନରେ ଭାବୁଥିଲି ଯେତେବେଳେ ପାଖାପାଖି 25-30 ବର୍ଷ ସମୟରେ, 25 ବର୍ଷ ସମୟରେ ଥିଲି ଯେତେବେଳେ, ସେତେବେଳେ ନିଜକୁ ଭାବୁଥିଲି ଯେ ମୁଁ ବହୁତ ଚାଲାକ ଆଉ ମୁଁ ମୋଠୁ ଚାଲାକ କେହି ନାହିଁ। ଏବେ ମୁଁ ଅନୁଭବ କରୁଛି ଯେ ମୁଁ କିଛି ସେମିତି ବହୁତ ଚାଲାକ ନୁହେଁ, କିଛି ବି ଶିଖିନି। ଦୁନିଆରେ ଶିଖିବା ପାଇଁ ବହୁତ କିଛି ଅଛି, ଜାଣିବା ପାଇଁ ବହୁତ କିଛି ଅଛି। ଯେବେଠୁ ଦୋକାନ ଲାଇନ୍ ମାନେ ଦୋକାନ ଲାଇନ୍ରେ ଆସିଛି, ମାନେ ବିଜନେସ୍ ଲାଇନ୍ରେ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ମୋତେ ଶିକ୍ଷା ମିଳିଥାଏ ପ୍ରତ୍ୟେକ କଷ୍ଟମର୍ ଠାରୁ, ପ୍ରତ୍ୟେକ ଲୋକଠାରୁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହଜାର ହଜାର ଲୋକ, ମାନେ ଡେଲି ଶହ ଶହ ଲୋକ ମୋ ସାଙ୍ଗରେ ମିଶୁଛନ୍ତି, ବିଭିନ୍ନ ପ୍ରକାର ନିଜ ନିଜ କଥା ନିଜ ହିସାବରେ କଥା କହୁଛନ୍ତି। ସେଇମାନଙ୍କ ଠାରୁ କିଛି ଶିଖିବା ପାଇଁ ମିଳେ। କ'ଣ ଶିଖିବା ପାଇଁ ମିଳେ, ଚାଲନ୍ତୁ ଏ ବିଷୟରେ ଟିକେ କଥାବାର୍ତ୍ତା ହେବା। ଧରିନିଅ ଗୋଟେ ଆପଣ ଦୋକାନୀ, ଗୋଟେ କଷ୍ଟମର୍ ଆସିଲା ଆପଣଙ୍କ ପାଖକୁ। କଷ୍ଟମର୍ ବହୁତ ଲୋକ ଅଛନ୍ତି, ସେ କିଏ ଟାଇପ୍ର ଚିନ୍ତାଧାରା, କ'ଣ କହୁଛି, ଆଗେ ତା'ର କଥାକୁ ଧରିବା ପାଇଁ ଚାହିଁଲେ ତାକୁ ଆଗେ ସ୍ଲୋଲି ତୁମର ହିସାବରେ ତୁମେ ତା ସହିତ କଥା କହିବା ପାଇଁ ପଡ଼ିବ। ଧରିନିଅ ଗୋଟେ କଷ୍ଟମର ଆସିବ, ପଚାରିବ, "ବାବୁ, ଆଉ ଇଏ ମସରୁମ୍ କେତେ ଲେଖା?" ମୁଁ କହିବି, "ସାର୍, କେଜି 300 ଟଙ୍କା।" ସେ ଭାଇ, 300 ଟଙ୍କା? ଦେଖିବ, ତୁମେ ଚିନ୍ତା କରିବ ଯେ 400 ଟଙ୍କା ଅଥଚ ବିକ୍ରି ହେଉଥିଲା, ବର୍ତ୍ତମାନ ସେ 300 ଟଙ୍କା କହିଲା ବେଳେ ଲୋକ ମାନେ ଡରୁଛି। ଏହାର ଅର୍ଥ ସେ ଲୋକ ସେ ଆଇଟମ୍ କେବେ ନେଇନାହିଁ, ଆଉ ଯେବେ ବି ନେଇଛି ବହୁତ ଶସ୍ତା ଅଭାବ, ମାନେ ବହୁତ ଶସ୍ତା ସମୟରେ ନେଇଛି। ଯେତେବେଳେ ପାଖାପାଖି 300ଟା ଯେତେବେଳେ 200 ଟଙ୍କା ଥିଲା, ସେଇ ସମୟରେ ସେ ନେଇଛି। ଆଜି ଦେଖୁଛନ୍ତି ମାଲ ଅଛି, ବହୁତ କିଛି ଅଛି, ପଚାରୁଛି କାଳେ ବହୁତ କମ୍ ଥିବ କି ଆଉ। ସେ ଗୋଟେ ଟାଇପ୍ର ଲୋକ। ତା ପାଖରୁ ଇଏ ଶିଖିବା ପାଇଁ ମିଳିଲା ଯେ ସେ ଲୋକ ହେଉଛି ବହୁତ କଞ୍ଜୁସ ଟାଇପ୍ର ଲୋକ। ଦରକାର ପଡ଼ିଲେ ଖାଇବେ, ଦରକାର ପଡ଼ିଲେ ଖାଇବେନି। ଆଉ ଗୋଟେ କଷ୍ଟମର ଆସିବେ, କହିବେ, "ବାବୁ, ଆଉ ଇଏ କେତେ ଲେଖା?" "ସାର୍, 300 ଟଙ୍କା ନା।" "ଆଚ୍ଛା, ହଉ ହଉ, ତୁମେ କାମ କର, 500 ଦେଇଦିଅ। କେତେ ଟଙ୍କା ଲାଗିବ?" "ସାର୍, 150 ଟଙ୍କା।" ଆଉ ହଉ, ଠିକ୍ ଅଛି, ଦିଅ। ସେ ନେବେ, ଚାଲିଯିବେ। ଏଇଠୁ ଏଥିପାଇଁ ଶିଖିବା ପାଇଁ ମିଳେ ଯେ ସେ ଲୋକ ଆକ୍ଚୁଆଲିରେ ସେ ଛତୁ ଖାଏ, ମାନେ ସେ ଜିନିଷଟା ସେ ଖାଇଛି, ସେ ରେଟ୍ ତାକୁ ଜଣାଅଛି। ବିଶେଷ ବାର୍ଗେନ୍ ନ କରିକି ଚାଲିଗଲା, ଛତୁ ନେଇ ଚାଲିଗଲା କି ଜିନିଷ ନେଇ ଚାଲିଗଲା। ଆଉ ସେଇଠୁ ଦେଖାଯାଏ ସେ ଲୋକଟା ସେ ଅନ୍ୟର ରେସପେକ୍ଟ ଦେଇ ଶିଖିଛି, ମାନେ ଅନ୍ୟକୁ ସମ୍ମାନ ଦେଇ ଶିଖିଛି, ଅନ୍ୟକୁ କଥା କହିବା, ମାନେ ଗୋଟେ ଛୋଟିଆ ବେପାରୀ ସାଙ୍ଗରେ କେମିତି ଆଲୋଚନା କରିବା। ସେ ଚାହିଁଥାନ୍ତା ତ ମୋ ସାଙ୍ଗରେ ବାର୍ଗେନିଂ କରିପାରିଥାନ୍ତା କି ବାବୁ, 10 ଟଙ୍କା କାଟିଦିଅ, କିଏ କାଟିଦିଅ। ସେ ତାର 150 ଟଙ୍କା ଦେଲା, ତାର ଜିନିଷ 500 ନେଇକି ପଳେଇଲା। ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ଯେ ଆସନ୍ତି, ଆଉ କେତେ ଲେଖା? ସାର୍, 300 ଟଙ୍କା କେଜି। ଟିକେ 400 ବିକ୍ରି ହେଉଥିଲା, ଏବେ 300 ଟଙ୍କା ନା। ଆଚ୍ଛା, 300 ଟଙ୍କା, 200 ଟଙ୍କା ହେବ କି? କଥାବାର୍ତ୍ତା ନାହିଁ, ଡାଇରେକ୍ଟ 200 ଟଙ୍କା ହେବ କି? କିଛି ନାହିଁ, ବୁଝା ନାହିଁ, ଆଜ୍ଞା ହେବନି, ମୋର କିଣା ଏତେ କମ୍ ନାହିଁ, ମୁଁ 280 ଟଙ୍କା କିଣା ଅଛି, ମୁଁ 300 ନହେଲେ ଦେଇପାରିବିନି। 200 ଟଙ୍କା ଦେବ ନା କ'ଣ, ଦେବ ନା ନାହିଁ? ସେ କଷ୍ଟମର କହିବେ, ଦେବ ନା ନାହିଁ? ବିରକ୍ତ ଲାଗିବ, ଅଲରେଡ଼ି ତୁମେ କିଣିଥିବ 270 280 ଟଙ୍କା ଭିତରେ। ହଉ ଦିଅ ଦିଅ ଦିଅ, 200 ଟଙ୍କା ନେବ ଦିଅ। ଆଉ ଦଉନ, 200 ଟଙ୍କା ନେବ, କିସ ଅଛି, ମାନେ ବାଧ୍ୟ। ଇଏ ଟିକେ ଅଜବ ଟାଇପ୍ର, ମାନେ ଗାଉଁଲି ଟାଇପ୍ର ଲୋକ। ତାଙ୍କର ଚିନ୍ତାଧାରା ମାନେ ବହୁତ କଦର୍ଯ୍ୟ ଟାଇପ୍ର। କେବେ ସେମାନେ ମାନେ ଭଲ ଲୋକ ସଂସ୍ପର୍ଶରେ ଆସିନାହାନ୍ତି, ତାଙ୍କର କଥାବାର୍ତ୍ତା ଏଇଭଳିଆ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ଆସିବେ, ବାବୁ କେତେ ଲେଖା? ସାର୍, 300 ଟଙ୍କା ନା। ଆଉ ତାହେଲେ କେଉଁଠି ଆଲୋଚନା ଥିଲା? ଗୋଟେ ଲୋକ ଆସିକି ପଚାରୁଛି, ଆଉ ଛତୁ କେତେ ଲେଖା? ମୁଁ କହିଲି 300 ଟଙ୍କା। ସିଏ ମୋତେ କହୁଛି, ଆଉ ବାବୁ କେତେ ଲେଖା ହେବ? ମୁଁ କହିଲି ସାର୍ 300 400 ବିକା ହେଉଥିଲା, 300 ଟଙ୍କା ବର୍ତ୍ତମାନ ଦିଆହେଉଛି। କରୁନ 250 ଟଙ୍କା କରୁନ, କିଲେ ଦେଉନ। ନାଇଁ ସାର୍ ହେବନି, ଆମର 280 କିଣା ଅଛି, 400 ଟଙ୍କା ବିକା ହେଉଥିଲା। ହେବ ତ ଆଉ, ଏତିକି ଦେଉନ। ହଉ ତାହେଲେ କାମ କର, 280 ଲେଖା ନିଅ, ଯାଅ ଦେଇଦିଅ।
ବାଧ୍ୟ ହେଇକି ଯଦି ତୁମେ ଦେବ, ତାହେଲେ ଏଇଠୁ ଜଣାପଡ଼େ ଯେ ସେ କଷ୍ଟମର ଛତୁ ତ ଖାଏ, ହେଲେ ଟିକେ ହାଲକା କଞ୍ଜୁସ ଅଛି। ସେ 20 ଟଙ୍କା ବି ସେଠି ବଞ୍ଚିବା ପାଇଁ ଚାହେଁ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ଟାଇପ୍ର ତାଙ୍କର କଥାବାର୍ତ୍ତା, ବହୁତ ଟାଇପ୍ର ଚିନ୍ତାଧାରା। ଆଉ ଏଇଠୁ ଦୁଇ ତିନି ପ୍ରକାର ଲୋକ ଅଛନ୍ତି, ଦୁଇ ତିନି ପ୍ରକାର ତାଙ୍କର ଚିନ୍ତାଧାରା। ଆମର ସବୁଠୁ ଭଲ ଚିନ୍ତାଧାରା ହେଉଛି, ଗୋଟେ ଭଲ ମଣିଷ ହେବା ପାଇଁ ହେଲେ ସବୁବେଳେ ମାନେ ମନ ଭିତରେ ଭଲ ଚିନ୍ତା ରଖିବା ଦରକାର। ଯେମିତିକି ଗୋଟେ ଧରିନିଅ, ଗୋଟେ ଛୋଟିଆ ଦୋକାନୀ ବସିଛି ଦୋକାନ କରିବା ପାଇଁ। ସେ ତାର ଆଶା ନେଇକି ଆସିଛି, ସେ 100, 200 କି 500 ଟଙ୍କା ସେ ନେଇକି ଯିବ ଏଠୁ। ସିଏ ଆସିନି କି ଟାଟା ଅମ୍ବାନୀ ଭଳିଆ ଏଠି କୋଟିପତି ହେବା ପାଇଁ। ସେ କିଛି ସଂସାର ପାଇଁ, ନିଜ ଘର ପାଇଁ, ନିଜ ଛୁଆ ପିଲା ପାଇଁ ଦୁଇ ବକ୍ତ କି ତିନି ବକ୍ତ ଖାଇବା ସଞ୍ଚୟ କରିବା ପାଇଁ, ଖାଦ୍ୟ ସଞ୍ଚୟ କରିବା ପାଇଁ। ସେମାନଙ୍କୁ ବାର୍ଗେନିଂ କରିବାଟା କେତେଟା ଠିକ୍? ମୋତେ ତ ଠିକ୍ ଲାଗୁନି। କାହିଁକି ସେ ଯଦି ତା ପାଖରେ ନିଶ୍ଚିତ ବହୁତ ବଡ଼ ଆମାଉଣ୍ଟର ବିଜନେସ୍ କରିଥାନ୍ତା, ତାକୁ ବାର୍ଗେନିଂ କଲେ ଚଳିଥାନ୍ତା। ଆପଣ ମାର୍କେଟକୁ ଯାଆନ୍ତୁ, ଦେଖିବେ ଯେଉଁଠି ବଡ଼ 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 ମଲ୍ ହେଇଥିବ, ସପିଂ ମଲ୍ ହେଇଥିବ କି କୌଣସି ପ୍ରକାର ବଡ଼ ବଡ଼ ସପ୍ ହେଇଥିବ, ସେଠି ଲୋକ ବାର୍ଗେନିଂ କରନ୍ତିନି। ନ କରିବାର କାରଣ ହେଉଛି ନିଜର ସେଠି ତ ଆକ୍ଚୁଆଲି ମାନେ ଫିକ୍ସ ପ୍ରାଇସ୍ ଥିଲେ ତ ଠିକ୍ ଅଛି, ଫିକ୍ସ ପ୍ରାଇସ୍ ନଥାଇ ବି ତାହେଲେ ବି ଲୋକ ବାର୍ଗେନିଂ ବିଶେଷ କରନ୍ତିନି। କାହିଁକି ଦେଖନ୍ତି ନା ସେଠି ମୋ ରେପୁଟେଡ଼ ଖରାପ ହେଇଯିବ, ଆଉ ନିଜର ପରିଚୟ ସେଠି ହାଇ ଦେଖିବା ପାଇଁ ଚିନ୍ତା କରନ୍ତି। ଆଉ ଗୋଟେ ଯେତେବେଳେ ଛୋଟ ଲୋକ ପାଖକୁ ଆସନ୍ତି, ପୁରା ଛୋଟ ହେଇଯାଆନ୍ତି। ବଡ଼ ଲୋକ ପାଖକୁ ଗଲେ ବଡ଼ ହେଇଯାଆନ୍ତି, ସତରେ ବଡ଼ ହେଇଯାଆନ୍ତି। ବଡ଼ ତାଙ୍କର ଚିନ୍ତାଧାରାଟା ଯେ ମୁଁ ଦେଖେଇବି ଦୁନିଆକୁ ବହୁତ ବଡ଼, ହେଲେ ଗୋଟେ ଛୋଟିଆ ବେପାରୀ ପାଖରେ ଦେଖେଇବି ଯେ ମାନେ ନିଜର ପରିଚୟଟା ବଡ଼ ଦେଖେଇ ହେଉଛ, ହେଲେ କାମ କରୁଛ ବହୁତ ଛୋଟିଆ। ତେଣୁକରି ମୁଁ ଯେଉଁମାନେ ବି କୌଣସି ଛୋଟିଆ ଦୋକାନୀ ପାଖରୁ କୌଣସି ପ୍ରକାର ଜିନିଷ କିଣୁଛନ୍ତି, ଆଉ ସେମାନଙ୍କୁ ବିଶେଷ ବାର୍ଗେନିଂ ନକରି ଭଲସେ କୁହନ୍ତୁ, ବାବୁ, ଏତିକିରେ ମୋତେ ଏତିକି ଲେଖାଏ ପୋଷଉଛି, ତୁମେ ମୋତେ ଏତିକି ଟଙ୍କା ଦେଇପାରିବ କି? ଯଦି ସିଏ ହଁ କହିଲା, ଠିକ୍ ଅଛି। ଆଉ ଯଦି ନାହିଁ କହିଲା, ହଉ ଠିକ୍ ଅଛି, ତାହେଲେ ଯଦି ତୁମର ନେବାର ନିଶ୍ଚିତ ଇଚ୍ଛା ଅଛି, ତାହେଲେ ମୁଁ ଏତିକି ଭିତରେ ଦେଇପାରିବି, ଯଦି ଦେବ ଦିଅ, ନହେଲେ ଥାଉ। ତ ବାଧ୍ୟ କରନି, ଏଇଟା ଉଚିତ ନୁହେଁ ବାଧ୍ୟ କରିବାଟା। ସିଏ ଆସିଛି, ତାପରେ ଗୋଟେ ମନରେ ଚିନ୍ତାଧାରା କରିକି ଆସିଛି, ସେ ଆଜି କି 500 କି 200 କି 400 ନେଇକି ଯିବ। ତୁମେ ତାର ମାନେ ଚିନ୍ତାଧାରାକୁ ବଦଳାଇ ଦେଉଛ। ଏଇଭଳିଆ ସବୁ ଦୁନିଆରେ ଚାଲିଛି। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ।